ରାଜନୀତି ଛକି ଶୂନ, ଜନତା ହିଁ ଭଗବାନ। ଆସ୍ଥା ଥିଲେ ଥିବେ ଲୋକେ, କର୍ମ ଥିଲେ ସବୁ ମିଳେ ସତେ। ରାଜନୀତିରେ କିଏ ବାଜି ଜିତେ, କିଏ ବାଜି ହାରେ। ବାଜି ଜିତିଗଲେ ବାଜିଗର, ହାରିଗଲେ ଲୁଜର। କାହାକୁ ଜନତା ଦୁଇଥର ସୁଯୋଗ ଦିଅନ୍ତି, ଆଉ କାହାକୁ କହିଦିଅନ୍ତି ଟାଟା ବାଏ ବାଏ। ଆଉ କେହି କେହି ସାଜନ୍ତି ବିଜୟର ବାଜିଗର। ଉପନିର୍ବାଚନରୁ ସାଧାରଣ ନିର୍ବାଚନ ସାମ୍ନାକୁ ଆସିଛନ୍ତି ଅନେକ ନୂଆ ନେତା। ସେମାନଙ୍କ ଭିତରେ ଚର୍ଚ୍ଚାରେ ଅଛନ୍ତି ଜିତିଥିବା ଦୁଇ ଯୁବ ଚେହେରା। ଜଣେ ଧାମନଗର ବିଧାୟକ ତଥା ବର୍ତ୍ତମାନର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଆଉ ଜଣେ ପଦ୍ମପୁରର ବିଧାୟିକା ବର୍ଷା ସିଂ ବରିହା। ପୂର୍ବରୁ ଓଡ଼ିଶା ଦେଖିଥିଲା ବିଜେପୁର, ଧାମନଗର, ଝାରସୁଗୁଡ଼ା, ବାଲେଶ୍ୱର, ତିର୍ତ୍ତୋଲ, ପିପିଲିର ଉପନିର୍ବାଚନ। ମାତ୍ର ଅନ୍ୟ ସବୁକୁ ଛାଡ଼ିଦେଲେ ଧାମନଗର ଉପନିର୍ବାଚନ ବିଜେପିକୁ ଦେଖାଇଥିଲା ବିଜୟର ଦିଶା। ସାମ୍ନାକୁ ଆସିଥିଲେ 29 ବର୍ଷୀୟ ଯୁବକ ସୂର୍ଯ୍ୟବଂଶୀ ସୁରଜ। ଜିତିଥିଲେ ଉପନିର୍ବାଚନ ବାଜି। ସୂର୍ଯ୍ୟଙ୍କ କୋପରେ ମାଟି କାମୁଡ଼ିଥିଲା ବିଜେଡି। ଅନ୍ୟପଟେ ସାଧାରଣ ନିର୍ବାଚନରେ କର୍ମୀଙ୍କ ପାଇଁ ଆଶାର ମଶାଲ ସାଜିଥିଲେ ସୁରଜ। ଭାଙ୍ଗି ଯାଇଥିଲା 24 ବର୍ଷର ନବୀନ ସରକାରଙ୍କ ସାମ୍ରାଜ୍ୟ। ଜଳିପୋଡ଼ି ପାଉଁଶ ହୋଇଯାଇଥିଲା ବିଜେଡିର ଗର୍ବ ଅହଙ୍କାର। ଦୁଇଥର ଲାଗି ପୁଣି ଜନତାଙ୍କ ବିଶ୍ୱାସ ଜିତିଲେ ସୂର୍ଯ୍ୟବଂଶୀ ସୁରଜ। ବିଜେପି ମଧ୍ୟ ଓଡ଼ିଶାରେ ସରକାର ଗଢ଼ିଲା। ଅନେକ ଅଭିଜ୍ଞ ବଡ଼ ନେତା ଥାଉ ଥାଉ ସୂର୍ଯ୍ୟଙ୍କୁ ମିଳିଲା ତିନୋଟି ବିଭାଗର ମନ୍ତ୍ରୀ ଭାବେ ଗୁରୁ ଦାୟିତ୍ୱ। କେନ୍ଦ୍ର ନେତୃତ୍ୱ ଭରସା ପୁଣି ଥରେ ଜିତିଥିଲେ ଏହି 29 ବର୍ଷୀୟ ଯୁବ ନେତା। ଧାମନଗର ପ୍ରତି ପଞ୍ଚାୟତରେ ଯୁବକଙ୍କୁ ନିଯୁକ୍ତି, ବନ୍ୟା ସମସ୍ୟାର ସମାଧାନ କରିବା ତାଙ୍କର ପ୍ରଥମ କାମ ବୋଲି କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ। ମନ୍ତ୍ରୀ ହେବା ପରେ ଯେଉଁଭଳି ଆକ୍ସନ ମୁଡ୍ରେ ରହିଛନ୍ତି ସୂର୍ଯ୍ୟ, କୁହାଳିଆ ଠକ ଅଫିସରଙ୍କ ନିଦ ହଜାଇ ଦେଇଛନ୍ତି। ଜିତି ଚାଲିଛନ୍ତି ଜନତାଙ୍କ ଭରସା ବିଶ୍ୱାସ। ଯୁବ ନେତା ଭାବେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଅନ୍ୟପଟେ ପଦ୍ମପୁର ଉପନିର୍ବାଚନରେ ବାଜି ଜିତିଥିବା ବର୍ଷା ସିଂ ବରିହା ରାଜନୀତିର ବିଶେଷ ଅଭିଜ୍ଞତା ନଥିଲେ ମଧ୍ୟ ପୁନର୍ବାର ଜନତାଙ୍କ ଭରସା ଜିତି ବିଜୟୀ ହୋଇଛନ୍ତି। ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ଭଳି ବେଶୀ କଥା ନ କହି କମ୍ କଥା କହିବା, ଜନତାଙ୍କ ସୁଖ ଦୁଃଖରେ ଛିଡ଼ା ହେବା ତାଙ୍କୁ ଦ୍ୱିତୀୟ ଥର ପାଇଁ ବିଜୟ କରାଇଛି। ପିପିଲିର ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ କିନ୍ତୁ 24 ବାଜିରେ ଜନତାଙ୍କ ବିଶ୍ୱାସ ଜିତି ପାରିନାହାନ୍ତି। ମହାରଥୀ ଗଡ଼ରେ ଧସେଇ ଏଣ୍ଟ୍ରି ମାରିଛନ୍ତି ଆଶ୍ରିତ ପଟ୍ଟନାୟକ। ଅନ୍ୟପଟେ ଏମିତି କିଛି ନେତା ଅଛନ୍ତି ଯିଏ ଉପନିର୍ବାଚନ ବାଜି ହାରି ମଧ୍ୟ ନିଜ ଭିତରେ ଥିବା ବିଶ୍ୱାସ ନ ହରାଇ ସେବା କରିବା ଜାରି ରଖିବା ସହ ସାଧାରଣ ନିର୍ବାଚନ ଜିତିଛନ୍ତି। ସେମିତି ନେତା ହେଉଛନ୍ତି ବାଲେଶ୍ୱର ସଦର ବିଧାୟକ ଦିବଂଗତ ନେତା ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତ। ସେ ଏକଥା ପ୍ରମାଣ କରିଯାଇଛନ୍ତି, ହାରିଲେ ବି ସେବା ଜାରି ରଖ, ଜନତାଙ୍କ ସମର୍ଥନ ତୁମ ପ୍ରତି ରହିବ। କାହିଁକି ନା ଏ ରାଜନୀତିର ଛକି ଶୂନ ଖେଳ, ଯେତେ ଥର ହାରିବ ହାରି ହାରି ନ ଜିତିବା ଯାଏ ମଞ୍ଚ ଛାଡ଼ିବ ନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।